ନମସ୍କାର। ଆପଣମାନେ ହେଲ୍ଥ ଆଇଡି ବି ବନଉଛନ୍ ଓ ଆପଣଙ୍କର ପାଖେ ହେଲ୍ଥ କାର୍ଡ଼ ବି ଆପଣ ବନଉଛନ୍। ତ ଦୁଇ ଭିତରୁ ଆପଣଙ୍କୁ କେନ୍ଟା ଫାଇଦା ଏ, ଆପଣମାନେ ଏଇ ଭିଡ଼ିଓରେ ଜାନବେ ଯେ ନବୀନ ପଟ୍ଟନାୟକ ଦେଉଥିବା ହେଲ୍ଥ କାର୍ଡ଼ଟା ଭଲ୍ ଏ କି ନରେନ୍ଦ୍ର ମୋଦି ଦେଉଥିବା ହେଲ୍ଥ ଆଇଡ଼ିଟା ଭଲ୍ ଏ। ତ ଦେଖବାର୍କେ ଗଲେ ଦୁଇଟା ଭଲ୍ ଏ ଓ ଆପଣମାନେ କେନ୍ଥିରେ ବେଶୀ ବେନିଫିଟ୍ ପାଇବେ, ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଫାର୍ଷ୍ଟ କଥା ଆମେ ନରେନ୍ଦ୍ର ମୋଦିର ହେଲ୍ଥ ଆଇଡି ବାବଦରେ ବତେଇ ନେଉଛେ। ଦେଖୁନ୍, ହେଲ୍ଥ ଆଇଡ଼ିରେ ଆପଣ କାଣା ପାଇବେ? ହେଲ୍ଥ ଆଇଡି ଏ ଯେ ଆପଣଙ୍କର ହେଲ୍ଥର ଆଇଡି ଏ, ଯେ ଆପଣଙ୍କର ହେଲ୍ଥରେ ବ୍ଲଡ଼ କେତେ ଅଛେ, ଆପଣଙ୍କର ମାନେ ବଡ଼ିର ହେଲ୍ଥ ମାନେ ବ୍ଲଡ଼ କେତେ ଅଛେ, ବ୍ଲଡ଼ ସୁଗର କେତେ ଅଛେ, ଟୋଟାଲ ଜିନିଷ ଆପଣଙ୍କର ହେଲ୍ଥର ଇସ୍ୟୁ। ଯଦି ଆପଣଙ୍କୁ ମ୍ୟାଲେରିଆ ଅଛି, ମ୍ୟାଲେରିଆ ଆପଣ କେନ୍ ଡକ୍ଟରନୁ ଦେଖେଇଥିଲେ, ସେ କାକଣା ମେଡ଼ିସିନ ଦେଇଥିଲେ, କାକଣା ଟେଷ୍ଟ କରି ବୋଲୁଥିଲେ, ଟୋଟାଲ ଆପଣଙ୍କର ହେଲ୍ଥ ଆଇଡ଼ିରେ ରହବା, ଯେନ୍ଟାକି ଆପଣ ଆଉ ଗୋଟେ ଯେତେବେଳେ ଡକ୍ଟରନୁ ଦେଖେଇବେ କିମ୍ବା ଆଉ ଗୋଟେ ହସ୍ପିଟାଲକେ ଯାଇକରି ଯେତେବେଳେ ଦେଖେଇବେ, ଆପଣ ହେଲ୍ଥ ଆଇଡି ଦେଖାଲା ପରେ ଆପଣଙ୍କୁ ଆଉ ପ୍ରେସକ୍ରିପସନ୍ ନେବାର୍କେ ନାଇଁ ପଡ଼େ। ହେଲ୍ଥ ଆଇଡି ଦେଖାଲା ପରେ ଆପଣ ସେମାନେ ଜାଣିପାରିବେ ଯେ ଆପଣଙ୍କର ହେଲ୍ଥ ଇସ୍ୟୁ କାକଣା ରହିଛେ ପାଷ୍ଟରେ ଓ କେନ୍ କେନ୍ ଜିନିଷ ଆପଣ ଟେଷ୍ଟ କରେଇଛନ୍, କେନ୍ ଡକ୍ଟରନୁ ଦେଖେଇଛନ୍, କେମେ ଦେଖେଇଛନ୍, କାଁ କରି ଦେଖେଇଛନ୍। ତ ଏଇଟା ଗଲା ହେଲ୍ଥ ଆଇଡ଼ିର କଥା। ତାରପରେ ଆମେ ଜାନ୍ମା ହେଲ୍ଥ କାର୍ଡ଼ ବାବଦରେ, ଯେନ୍ଟାକି ଆପଣମାନଙ୍କୁ ଦଉଛନ୍ ନବୀନ ପଟ୍ଟନାୟକ। ତ ଇଟା ହଉଛେ ହେଲ୍ଥ କାର୍ଡ଼, ଯେନ୍ଟା ନବୀନ ପଟ୍ଟନାୟକ ଷ୍ଟାର୍ଟ କରିଛନ୍ ନୂଆ କରି, ନୂଆ ଜିନିଷ ମାନେ ଆଡ଼୍ କରିଛନ୍ କେତେଟା। ତ ଇଟା ଦେଖୁନ୍, ଯେନ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଆପଣମାନେ ପାଇପାରୁଥିଲେ, ଯେନ୍ଟାକି ଆପଣଙ୍କର ପାଖେ ଯଦି ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ବି ଥିଲା, ଆପଣମାନେ ସେଥିରେ ପାଇଯାଉଥିଲେ। ତ ଏଥର ଦେଖୁନ୍, ଆପଣଙ୍କର ପାଇଁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଅଛେ କିମ୍ବା ଆପଣଙ୍କର ପାଖେ ଯଦି ଧରୁନ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯେନ୍ ଆପଣଙ୍କର ରାସନ କାର୍ଡ଼ ଅଛେ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡ଼ ଅଛେ, ଆପଣମାନେ ଏଥିର ସହାୟତା ପାଇପାରିବେ। ଯଦି ଆପଣ ଧରୁନ୍ ହେଲ୍ଥ କାର୍ଡ଼ଟା ଆପଣଙ୍କର ପାଖେ ନାଇଁନ, ହେଲ୍ଥ କାର୍ଡ଼ଟା ତ ବନାବାର୍କେ ନାଇଁ ପଡ଼େ। ଯଦି ଆପଣଙ୍କର ପାଖେ ହେଲ୍ଥ କାର୍ଡ଼ ନାଇଁନ, ତ ଆପଣ ରାସନ କାର୍ଡ଼, ଆପଣଙ୍କର ପାଖେ ଥିବା ରାସନ କାର୍ଡ଼କେ ନେଇକରି ବି ଆପଣ କରିପାରିବେ। ତ ରାସନ କାର୍ଡ଼ ଯଦି ଅଛି, ଆପଣମାନେ ଏଥିର ବେନିଫିଟ୍ସ ପାଇପାରିବେ। ଯଦି ଆପଣ କେନ୍ସି ହେଲ୍ଥ ଇସ୍ୟୁଟେ ହେଲା, ଧରୁନ୍ ଆପଣଙ୍କୁ କେନ୍ସି ବେମାରଟେ ହେଲା ଆଉ ଆପଣ ହସ୍ପିଟାଲକେ ଗଲେ ବେଲେ ସେନୁ ଆପଣ 5 ଲାଖର ମାଫି ଟ୍ରିଟମେଣ୍ଟ ପାଇପାରିବେ। ତାରପରେ ପରେ ମହିଳାମାନେ ଅଛନ୍ ବେଲେ ସେମାନେ ଟୋଟାଲ 5 ଲାଖର ପାଇପାରିବେ, ଯେନ୍ଟା ଟୋଟାଲ 10 ଲାଖର ଆପଣ ବେନିଫିଟ୍ସଟା ଉଠେଇ ପାରବେ। ଦେଖୁନ୍, ଆଉ ଗୋଟେ କଥା ଯେ ଆପଣ ହେଲ୍ଥ ଆଇଡି ବନଉନ୍ କିମ୍ବା ହେଲ୍ଥ କାର୍ଡ଼ ଲାଗି ଯଦି ଆପଣ ବନଉଛନ୍ ବେଲେ, ହେଲ୍ଥ ଆଇଡି ଯଦି ବନଉଛନ୍ ତ ଆପଣ ନିଜେ ବନଉନ୍, କାରଣ କେନ୍ସି ଦୋକାନକେ ଯଦି ଆପଣ ଯାଉଛନ୍ ଆଉ ସେନ ଯଦି ପଇସା ଡିମାଣ୍ଡ କରୁଛନ୍, ତ ଆପଣମାନେ ନିଜେ ନିଜେ ବନଉନ୍, ଯାହାଦ୍ୱାରା କି ଆପଣମାନେ ଇ ହେଲ୍ଥ ଆଇଡି ଲାଭଟା ଉଠେଇ ପାରିବେ। ହେଲ୍ଥ କାର୍ଡ଼ ଲାଗି ଆପଣ ଚିନ୍ତା ନାଇଁ କରୁନ୍, କାର୍ଡ଼ଟା ଆପଣଙ୍କୁ ଦିଆହେବା ସରକାରଙ୍କ ତରଫରୁ। ଆଉ ଗୋଟେ କଥା, ତାରପରେ ହେଲ୍ଥ ଆଇଡି ଯଦି ଅଛେ, ସେଟା ଆପଣ ବନେଇନୁ, ନିଜର ମୋବାଇଲରେ ଡାଉନଲୋଡ଼ କରୁନ୍ ଓ ହେଲ୍ଥ କାର୍ଡ଼ ଯଦି ଆପଣଙ୍କର ପାଖେ ନାଇନ, ଆପଣଙ୍କର ପାଖେ ଥିବା ରାସନ କାର୍ଡ଼ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାସନ କାର୍ଡ଼ରେ ଆପଣ ସେଥିର ବେନିଫିଟ୍ସଟା ଉଠେଇ ପାରିବେ। ତ ଏଇଟା ଥିଲା ମୋର୍ ଲାଗି, ଆପଣମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଖବର। ତ ହେଲ୍ଥ ଆଇଡି ହଉ କି ହେଲ୍ଥ କାର୍ଡ଼ ହଉ, ଆପଣମାନେ ଦୁଇଟା ବନେଇ ନଉନ୍, କାରଣ ଆପଣଙ୍କୁ ଦୁଇଟା ଲାଭ ଦେବା। ଦେଖୁନ୍, ଗୋଟେ ଆପଣଙ୍କୁ ଚିକିତ୍ସା ହେବାରେ ଲାଭ ଦେବା, ଯେନ୍ଟାକି ଆଉ ଗୋଟେ ଚିକିତ୍ସିତ କରବାରେ ଲାଭ ଦେବା। ତ ଦୟାକରି ବନେଇ ନଉନ୍ ଏଇ କାର୍ଡ଼ ମାନେ, ଯାହାଦ୍ୱାରା କି ଆପଣମାନେ ଲାଭ ମାନେ ଉଠେଇ ପାରବେ। ତ ରହୁଛେ ଆଜ୍ଞା, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।